ଲମତାପୁଟ ବ୍ଲକକୁ କୋରାପୁଟ ସାଂସଦଙ୍କ ଗସ୍ତକୁ ନେଇ ବ୍ଲକ କଂଗ୍ରେସରେ ବେଶ୍ ଉତ୍ସାହ ଦେଖାଦେଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆଜି ଲମତାପୁଟ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ଲମତାପୁଟଠାରେ ନୂତନ ଗୋଷ୍ଠୀ କେନ୍ଦ୍ର ଗୃହକୁ ଉଦ୍ଘାଟନ କରିବା ସହ ଉପାନ୍ତ ଅଞ୍ଚଳର ଗୁଡ଼ିକରେ ନେଟୱାର୍କ ଟାୱାର ଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ସାଂସଦ ଉଲାକା ଲମତାପୁଟ ବ୍ଲକରେ ବହୁ ଦୁର୍ନୀତି ଚାଲିଥିବା ପ୍ରମାଣ ପାଇଥିବା କହିଛନ୍ତି। ସରକାରୀ କାର୍ଯ୍ୟଗୁଡ଼ିକୁ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲାଗିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତି ସାଇକେଲରେ ବୁଲୁଥିଲା ସେ ଏବେ 60 ଲକ୍ଷ ଟଙ୍କାର କାର୍ ଧରି ବୁଲୁଛି। ତେବେ ବ୍ଲକରେ କିପରି ଦୁର୍ନୀତି ଚାଲିଛି ତାର ତଦନ୍ତ କରିବା ସହ ବ୍ଲକକୁ ଦୁର୍ନୀତିମୁକ୍ତ କରିବା ଜରୁରୀ ହୋଇପଡ଼ିଛି ବୋଲି କହିଥିଲେ ଉଲାକା। ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ କଂଗ୍ରେସ କର୍ମୀ ସାଂସଦଙ୍କ ଗସ୍ତକୁ ନେଇ ବ୍ଲକ କଂଗ୍ରେସରେ ଉତ୍ସାହ ଦେଖାଦେଇଥିବା ବେଳେ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ରଣନୀତି ପ୍ରସ୍ତୁତ ଆରମ୍ଭ କରିଥିବା କହିଛନ୍ତି। ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସାଂସଦଙ୍କ ମୁଖ୍ୟ ଭୂମିକା ରହିଥିବା ବେଳେ ନେଟୱାର୍କ ସୁବିଧା କରିବାଠାରୁ ନେଇ କୋଲାବ ଜଳଭଣ୍ଡାର, ସିନ୍ଧିପୁଟ ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦିଲ୍ଲୀରେ ସାଂସଦଙ୍କ ଲଢ଼େଇ ପାଇଁ ଆଜି ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଥିବା କହିଛନ୍ତି। ଲମତାପୁଟରୁ କପିଲେନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।